ବଲିଉଡର ବିଗ୍ ବି ଅମିତାଭ ବଚନ, ତାଙ୍କୁ କିଏ ବା ନ ଜାଣେ। ସେ ତାଙ୍କ ଆଗାମୀ ଫିଲ୍ମ ପ୍ରୋଜେକ୍ଟ କେ ପାଇଁ ବ୍ୟସ୍ତ ଥିବା ବେଳେ ଏକ ଖବର ସାମ୍ନାକୁ ଆସିଛି। ଫିଲ୍ମ ସୁଟିଂ ସମୟରେ ବଲିଉଡ ଅଭିନେତା ଅମିତାଭ ବଚନ ଆହତ ହୋଇଛନ୍ତି। ଅମିତାଭ ବଚନ ନିଜେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ସୁଟିଂ ସମୟରେ ଆକ୍ସନ ସିନ୍ର ସୁଟିଂ ବେଳେ ସେ ଆହତ ହୋଇଥିଲେ। ଏଥିରେ ତାଙ୍କ ମାଂସପେଶୀରେ ଆଘାତ ଲାଗିଥିଲା। ଏହି ଘଟଣା ହେବା ପରେ ସୁଟିଂ ବାତିଲ ହେବା ସହିତ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଡାକ୍ତରୀ ପରାମର୍ଶ ଓ ସିଟି ସ୍କାନ ପରେ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଛନ୍ତି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ତେବେ ଫିଲ୍ମ ପ୍ରୋଜେକ୍ଟ କେ ଏକ ଆକ୍ସନ ଫିଲ୍ମ। ଏହା ନାଗ ଅଶ୍ୱିନୀ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଛି। ଫିଲ୍ମରେ ଅମିତାଭଙ୍କ ବ୍ୟତୀତ ପ୍ରଭାସ, ଦୀପିକା ପାଦୁକୋନ, ଦିଶା ପଟାନି ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଫିଲ୍ମଟି ଆସନ୍ତା 2024ରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।